ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରାଜବୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଆମ ଓଡ଼ିଆଙ୍କର ଯେଉଁ ପ୍ରିୟ ଖାଦ୍ୟ ନଡ଼ିଆ ବରା ତରକାରୀ। ଆସନ୍ତୁ, ମୁଁ କେମିତି ବନାଉଛି ଆପଣ ଦେଖନ୍ତୁ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ପ୍ରଥମେ କହିନେଉଛି। ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି। କୋରିକି ଆପଣ ନେଇପାରିବେ, ନହେଲେ କୁଚେଇ ନେଇପାରିବେ। ମୋତେ ଏଥିରେ ସୁବିଧା ହେଲା, ଏମିତିରେ ନେଇଗଲି ମୁଁ। ଆଉ ଏଥିପାଇଁ କିଛି ସିଝା ଆଳୁ ନେଇଛି। ଆମେ ନଡ଼ିଆକୁ ପ୍ରଥମେ ପେଷ୍ଟ କରିନେବା। ଜାର୍ରେ ନଡ଼ିଆ ଦେଇଦେବି। ସେଥିରେ ଆମେ କିଛି ଜିରା ନେଇଯିବା। ହାଫ୍ ଚାମଚ ଜିରା ଦେବି, ଗୋଟା ଜିରା। ପାଚିଲା ଲଙ୍କା ବା ଶୁଖିଲା ଲଙ୍କା ଆପଣ ଯାହା ବି ଦେଇପାରିବେ। ମୁଁ ଏଠି ପାଚିଲା ଲଙ୍କା 4ଟା ଦେଇଛି। ସେଥିରେ ଆମେ ଅଧ ଚାମଚ ଲୁଣ ଦେଇଦେବା। ନଡ଼ିଆକୁ ଆମେ ଭଲ ଭାବେ ପେଷ୍ଟ କରିନେବା। ମୁଁ ଏଠି ନଡ଼ିଆକୁ ଭଲ ଭାବେ ପେଷ୍ଟ କରି ନେଇଛି। ଦେଖନ୍ତୁ, ଏହିପରି ଭାବେ ଆପଣ ପେଷ୍ଟ କରିନେବେ। ଏଥିରେ ମୁଁ କିଛି ବେସନ ଦେଇଦେବି। ମନେ ରଖିଥିବେ, ସବୁବେଳେ ବେସନ ବା ଚାଉଳ ଯାହା ବି ନିଅନ୍ତୁ, ନଡ଼ିଆର କ୍ୱାଣ୍ଟିଟି ସବୁବେଳେ ଅଧିକା ରଖିବେ। ଏଥିରେ ମୁଁ 3 ଚାମଚ ବେସନ ଦେଇଦେବି। ତ 3 ଚାମଚ ବେସନ ଦେଇଦେଇଛି। ଏକୁ ଆମେ ଭଲ ଭାବେ ଗୋଳାଇ ନେବା। ବିଲକୁଲ ବି ପାଣି ଆଡ଼୍ କରିବେନି। ଏମିତି ବି ନଡ଼ିଆରେ ପାଣି ଥାଏ, ବେସନ ଦେଲେ ସେଟା ଡୋଟା ଭଲ ଭାବେ ହେଇଯିବ। ଦେଖନ୍ତୁ, ଆମର ନଡ଼ିଆ ପାଇଁ ଠିକ୍ ମାନେ ବେସନଟା ଠିକ୍ ଆମର ଠିକ୍ ରହିଛି ମାପ। ୟାକୁ ଆମେ 10-15 ମିନିଟ୍ ଘୋଡ଼ାଇକି ରଖିଦେବା। ତା ମଧ୍ୟରେ ଏଇ 15 ମିନିଟ୍ ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 2 ଇଞ୍ଚ ଅଦା, ଗୋଟେ ରସୁଣ, ହାଫ୍ ଚାମଚ ଜିରା, ଗୋଟେ ପିଆଜ ନେଇଯାଇଛି। ଏକୁ ଆମେ ଭଲ ଭାବେ ପେଷ୍ଟ କରିନେବା। ଆମେ ତାୱାକୁ ଭଲସେ ଗରମ କରିନେବା। ତାୱାରେ ଭାଜିଲେ ଟିକେ ସୁବିଧା ହେବ। ବେଶୀକା ବି ଭାଜିପାରିବେ ଆପଣ। ଏଥିରେ ଆମେ ବରାକୁ ଭଲସେ ଭାଜି ନେବା। ତେଲ ତାୱା ଟିକେ ଗରମ ହେଇନି, ଗରମ ହେଇଯାଉ। ତାୱାରେ ଆମେ ତେଲ ଦେଇଦେବା। ତାୱା ଆମର ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ବରା ପ୍ରସ୍ତୁତ କରିବା। ଏଇଭଳି ଭାବେ କରିକି ହାତରେ ଆପଣ ଗୋଟେ ହାତରେ ତାକୁ ଏଇଭଳି ଭାବେ ସେପ୍ ଦେଇନେବେ। ଏହିପରି ଭାବେ ଆମେ ସବୁ ବରା ଗୁଡ଼ିକ ଏମିତି ଛାଣି ନେବା। ହାତ ଏମିତି ଚାପ ଯଦି ମୋଟା ହେଇଥିବ। ସବୁ ତାୱାରେ ଦେଇଦେବି। ଯେତିକି ଆମର ଧରିବ ଏଥିରେ ମୁଁ ସେତିକି ଦେଇଦେବି। ଫାଷ୍ଟ ରଖିଥିବେ, ଗ୍ୟାସ୍ର ଆଞ୍ଚକୁ କମ୍ ରଖିବେ, ନହେଲେ ନଡ଼ିଆ ଲାଗିଯିବ, ବେସନ ପଡ଼ୁଛି ଯେହେତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେବା। ମିଡ଼ିୟମ୍ ନୁହେଁ, ଆଉ ଟିକେ ମିଡ଼ିୟମ୍ରୁ ଟିକେ ଅଧିକା ରଖିବେ, ହାଇ ପୁରା କରିବେନି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ଆସ୍ତେ କରି ଗୋଟେ ଗୋଟେ କରି ନଉଟାଇ ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଯାଇଛି। ଏଇପରି ଭାବେ ସବୁ ଦେଖନ୍ତୁ, ଆମର ଏଠି ଭଲ ଭାବେ ଦୁଇ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଭଲ ଭାବେ ନଡ଼ିଆ ହେଇଗଲାଣି। ଆପଣ ଏକୁ ଆଉ ଟିକେ ଚାପି ଦେବେ। ଏତେ ତେଲ ବହୁତ ଟାଣେ ନା, ଟିକେ ଆଉ ଟିକେ ଭଲସେ ଚାପିଦେବେ। ତାପରେ ଆପଣ ପ୍ଲେଟ୍କୁ କାଢ଼ି ନେବେ। ଆଉ ବାକି ତକ ଯେତିକି ବି ଥିବ ପେଷ୍ଟ, ତାକୁ ଆମେ ଭଲ ଭାବେ ବରା କରିନେବା ଭଲସେ ସବୁ। କଡ଼ାରେ କିଛି ତେଲ ନେଇଯିବା।
ଆମେ ଦୁଇଟି ତେଜପତ୍ର ଦେଇଦେବା। ସେଥିରେ କଲର୍ଟା ଭଲ ଆସେ। ଚିନିଟା ଟିକେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଛୋଟ ପିଆଜଟା ଯେହେତୁ ମସଲାରେ, ସେଥିରେ ତେଲରେ ଆମେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବେ ଭାଜି ନିଅନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ଭଲସେ ଭାଜିନେବେ। ଦେଖନ୍ତୁ, ଏବେ ପିଆଜର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ପିଆଜକୁ ଆଉ ଟିକେ ଭଲ ଭାବେ ଭାଜି ନେବା, ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ପିଆଜ ହେଇଗଲାଣି। ସେଥିରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ଚାମଚ ଦେବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଭାଜି ନେବେ ଏହାକୁ। ଏଥିରେ ଆମେ ଅଦା ରସୁଣ ମସଲାକୁ ଏବେ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, କଲର୍ଟା କି ସୁନ୍ଦର ହେଇଛି। ମନେ ରଖିବେ, ସବୁବେଳେ ପିଆଜ ଯେତେବେଳେ ଭାଜୁଥିବେ, ପିଆଜ ହେଇ ଆସିଲେ ସେଥିରେ ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡ ଦେଇଦେବେ, କଲର୍ଟା ବହୁତ ସୁନ୍ଦର ଆସିବ। ମସଲାରେ ଆମେ କଟା ଟମାଟୋ, ଦୁଇଟା ଟମାଟୋ ମୁଁ ରଖିଥିଲି କାଟିକି, ସେଇଟା ଦେଇଦେବି। ଭଲ ଭାବେ ଏମିତି ମିକ୍ସ କରି ନିଅନ୍ତୁ। ମସଲାରେ ଆମେ ଟିକେ ଧନିଆ ଗୁଣ୍ଡ ଦେଇଦେବା। ମୁଁ ଜିରା ଗୁଣ୍ଡ ଦେଇନି, କାହିଁକିନା ଗୋଟା ଜିରା ବାଟି ଦେଇଥିଲି ମସଲାରେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଆମେ ଭଲ ଭାବେ କଷି ନେବା। ଟମାଟୋ ମଉଳିବା ପର୍ଯ୍ୟନ୍ତ ଆମେ ଭଲସେ କଷିବା। ଦେଖନ୍ତୁ, ଏଠି ମସଲାଟା ଭଲସେ କଷି ହେଇଯାଉଛି, ଆଉ ଟିକେ ଟିକେ ହେବ, ଟମାଟୋ ହେଇନି। ଦେଖନ୍ତୁ, ଏଠି ମସଲା ଭଲ ଭାବେ ହେଇଗଲାଣି, ଟମାଟୋ ବି ସିଝିଗଲାଣି। ସେଥିରେ ଆମେ ରଖିଥିବା ସିଝା ଆଳୁକୁ ଦେଇଦେବା। ସିଝା ଆଳୁକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆପଣ କଷିବେ, ବିଲକୁଲ ବି ହାତ ବନ୍ଦ କରିବେନି, କଣ୍ଟିନ୍ୟୁ ଆପଣ କଷି ଚାଲିଥିବେ। ଦେଖନ୍ତୁ, ମସଲାର କଲର୍ କି ସୁନ୍ଦର ଲାଗୁଛି। ଆଉ ଟିକେ ଭଲ ଭାବେ ଆମେ କଷିନେବା। ଯେତେବେଳେ ଦେଖିବେ ତେଲ, ମସଲା ଆଉ ଆଳୁ ଯେତେବେଳେ ତେଲ ଛାଡ଼ି ଛାଡ଼ି ଆସୁଥିବ, କଡ଼ାରେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଏଇଟା ଆପଣ ଗରମ ପାଣି କରି ରଖିଥିବେ, ଆଳୁରେ ଗରମ ପାଣିକୁ ଦେଇଦେବେ। ମନେ ରଖିଥିବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତା ଟେଷ୍ଟଟା ଭଲ ଆସିବନି। ସବୁବେଳେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଥିରେ ମୁଁ ଗରମ ପାଣି ଦେଇଦେବି। କଲର୍ ବି ବହୁତ ସୁନ୍ଦର ଆସିବ, ଭଲ ଆସିବନି। ଆପଣ ଟ୍ରାଏ କରିବେ ଥଣ୍ଡା ପାଣି ଦେଇକି ଆଉ ଗରମ ପାଣି ଦେଇକି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇକି ଫୁଟେଇବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ତରକାରୀ ଭଲ ଭାବେ ଫୁଟିଲାଣି। ଦେଖନ୍ତୁ, ଆଳୁ ବି ଭଲ ଭାବେ ସିଝି ଯାଇଛି। ଦେଖିନିଅନ୍ତୁ, ଏଠି ଆଳୁ ତ ଏମିତି ସିଝା ହେଇଥିଲା, ତେବେ ବରାକୁ ଦେଇଦେଲେ ସବୁ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। 5 ମିନିଟ୍ ଘୋଡ଼େଇକି ରଖିଦେବା। ଆପଣ ଯଦି ଚାହିଁବେ ଗରମ ମସଲା ବି ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ଦେଇନି। ଦେଖନ୍ତୁ, ଏଠି ତରକାରୀ ମୁଁ କାଢ଼ିବି, କେମିତି କଲର୍ଟା ହେଇଛି କହିବେ ନିଶ୍ଚୟ। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ନଡ଼ିଆ ବରା ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ନଡ଼ିଆ ବରା ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ଆପଣ ଏମିତି ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ, ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।